ହ୍ୟାଲୋ, ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆମେ ସକାଳୁ ସବୁ ସାଙ୍ଗମାନେ ମିଶି ବାହାରିଲୁ ଭିତରକନିକା ବୁଲିବା ପାଇଁ। ତ ଆମେ ଆସିକି ଅଧା ବାଟରେ ହେଇଗଲୁଣୁ। ଇଏ ଆମର ବଡ଼ ବିଜନେସମ୍ୟାନ୍ ସଲିମ ବାବୁ, ଖାଲି ଫୋନ୍ ପରେ ଫୋନ୍ ଆସୁଛି, ଟିକେ ଆମକୁ ଟାଇମ୍ ଦେଇପାରୁନାହାନ୍ତି। ଆମର ଟୁଟୁ ବାବୁ ବାହାରୁ ଆସିଛନ୍ତି, ଆମର ଜବ୍ରେ ରହୁଛନ୍ତି ବିହାରରେ। ଆଉ ଇଏ ତ ଆମର ବାପି ବାବୁ, ଆଉ ଇଏ ଗୋଟେ ବଡ଼ ବିଜନେସମ୍ୟାନ୍ ହେଲା। ଗାଡ଼ି ଫାଡ଼ି କ'ଣ ଦରକାର ହେଲେ ଆମକୁ କହିବେ ବାପି ବାବୁଙ୍କୁ। ତ ଆମେ ଆସି ଏଠି ପହଞ୍ଚି ଗଲୁଣୁ, କେନ୍ଦ୍ରାପଡ଼ା ପାର କରିଗଲୁଣୁ। ଆଉ ଭିତରେ ଆମର ଅଛନ୍ତି ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟ, ଆମର ଗଭର୍ଣ୍ଣମେଣ୍ଟ ସର୍ଭିସ ବାଲା ବସିଛନ୍ତି, ଦୀପୁନି ବାବୁ ଭିତରେ ବସିଛନ୍ତି। ହେଲା, ଆମେ ଆସି ପହଞ୍ଚିଗଲୁଣୁ କେନ୍ଦ୍ରାପଡ଼ାରେ। ଆଉ କାକୁଡ଼ି ସକାଳୁ କିଣା ହେଇଗଲା।
ସାମସାଇ ପୋଲ ପାଖରୁ।
ହଁ, ସାନସାଇ ପୋଲ କତିରୁ କାକୁଡ଼ି କିଣା ହେଇଯାଇଛି, ଦେଶୀ କାକୁଡ଼ିଟା। ଆଉ କିଛି ସକାଳୁ ଟିଫିନ କରାହେଇନି, ଏ କାକୁଡ଼ି ଟିକେ ଖିଆ ହଉଛି। ଆଉ
ବହୁତ ଟେଷ୍ଟ।
ଆମେ ଆସିକି କିଛି ବାଟ ପହଞ୍ଚିଲା ପରେ ଟିକେ ଟିଫିନ କରିବା। ଏଇ ଟିଫିନ ସେଣ୍ଟରରେ ଆସି ପହଞ୍ଚିଗଲୁଣୁ। ଦେଖିବା କ'ଣ ଅଛି। ବରା ଫରା ଅଛି, ଆଉ ବରା, ଇଟଲି। ଆଉ ବାବୁମାନେ ଆସି ପହଞ୍ଚିଗଲେ, ଆମର ସବୁ ବସିଗଲେଣି। ଆମେ ଆସି ଏବେ ପହଞ୍ଚିଗଲୁ ରାଜନଗରରେ। ରାଜନଗରରେ ଟିକେ ଏଠି ଚାହା ଫାହା ସବୁ ପିଇବା। ଏଠି ସବୁ ଆମର ଟିକେ ଚା ଫା ପିଇକି ଯିବା। ଆଉ ଆମେ ଆସିକି ଭିତରକନିକା ପାଖାପାଖି ଆସି ପହଞ୍ଚିଗଲୁଣୁ। ଆମର ଏଇଟା ନଦୀଟା, ଏଇଟା କି ନଦୀ ଏଇଟା ମୁଁ ଜାଣିନି କିନ୍ତୁ। ହେଲା, ଏଇଟା କି ନଦୀ ଜାଣିଛୁ?
ଏଟା ଗଇରା ଗନ୍ଥ।
ଆଁ, ଏଇଟା କ'ଣ ଜାଗା ନା କ'ଣ?
ବିରୂପା।
ବିରୂପା ନଦୀ। ବର୍ତ୍ତମାନ ଆ ଭିତରେ କୁମ୍ଭୀର ଫୁମ୍ଭୀର ଅଛି।
ଏପଟେ।
ଭିତରେ ଆମର ସାର୍ ବସିଛନ୍ତି। ସାର୍ କିନ୍ତୁ ବାହାରକୁ ଆସୁନାହାନ୍ତି।
ସେ ଆସିବେନି।
ଆମେ ଏମିତି ବାଟରେ ଗଲାବେଳେ ଆସି ପହଞ୍ଚି ଦେଖିବା, ଚିଙ୍ଗୁଡ଼ି ଫିଙ୍ଗୁଡ଼ି ସବୁ ମିଳୁଛି। ସେ ଯେଉଁ ମିଡ଼ିୟମ୍ ଚିଙ୍ଗୁଡ଼ିଟା, ସେଇଟା ଦିଅ, 5 ପିସ୍ ଦେବ। ଫ୍ରେଶ୍ ହବ ତ ଆଜି ନା? ଟିକେ ମସଲା ମସଲା ଦେଇଦେବ। ଚିଙ୍ଗୁଡ଼ିଟା ନ ଦେଖିବା କ'ଣ କେମିତି ଟେଷ୍ଟ ହେଉଛି। ଦେଶୀ ଚିଙ୍ଗୁଡ଼ିଟା ନାଇଁ, ଟିକେ ମସଲା ଟିକେ ଦେଇଦେବ ଟିକେ। ଚିଙ୍ଗୁଡ଼ିଟା ଆମର ପଳେଇ ଆସିଲା, ପୁରା ନଈ ଚିଙ୍ଗୁଡ଼ି। ନଈ ଚିଙ୍ଗୁଡ଼ି ବର୍ତ୍ତମାନ ଆମର ପଳେଇ ଆସିଛି। ଟୁଟୁ ବାବୁ, ସଲିମ ବାବୁ, ଚିଙ୍ଗୁଡ଼ିଟା ପଳେଇଲା, ପୁରା ହେଭି ଚିଙ୍ଗୁଡ଼ି। ଟିକେ ଖାଇକି ଟିକେ ସୁଟରେ ଟିକେ ବ୍ୟସ୍ତ ଅଛନ୍ତି ଏଠି। ହିରୋ ମାର୍କା ଟୋକା ସଲିମ ବାବୁ ଏଠି ଚିଙ୍ଗୁଡ଼ିଟା ଖାଉଛନ୍ତି। କେମିତି କ'ଣ ଟେଷ୍ଟଟା ଟିକେ କୁହ।
ଭେରି ଭେରି ଟେଷ୍ଟି, ଟେଷ୍ଟ ମାନେ ବହୁତ ବଢ଼ିଆ ଲାଗୁଛି।
ପୁରା ନଦୀ ଚିଙ୍ଗୁଡ଼ିଟା ପୁରା ନାଇଁ। ଏଇ ଦେଖ, ନଦୀଟା ପୁରା ଧରା ହେଇଛି ଏଇଠୁ ପୁରା ଚିଙ୍ଗୁଡ଼ି।
ଆମ ଆଖି ଆଗରେ ସେ ଏଇଟା କଲା ରୋଷେଇ ଭଜା ହଉଛି, ଭଜା ହଉଛି।
ପୁରା ମସ୍ତ ଆଉ ନାଇଁ ଆଁ? ବଢିଆ ପୁରା ଦେଶୀ ଚିଙ୍ଗୁଡ଼ିଟା ଦେଖନ୍ତୁ।
ନାଗାଲାଣ୍ଡ ଯିବୁ କି ଏ ଯୋଉ କଣ ସେଟା ଥାଇଲାଣ୍ଡ ଫାଇଲାଣ୍ଡ ଯିବା ପାଇଁ ପଇସା ଦେବେ।
ତମକୁ
ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁ ଭିତରକନିକା ବୋଟିଂ ପଏଣ୍ଟ, ମାନେ ଏ ଜାଗା ନାଁ ହେଉଛି ଖୋଳା। ଏଇଠୁ ବୋଟରେ ବସିବାକୁ ପଡ଼ିବ ଆମକୁ ଭିତରକନିକା ଭିତରକୁ ଏଣ୍ଟ୍ରି ପାଇଁ।
କଣ କରିବା ଏବେ?
ଏଇପଟେ ସବୁ ପାର୍କିଂ।
ବୁଝିବା ଆଗକୁ।
ଆମେ ବର୍ତ୍ତମାନ ଖୋଳାରେ ଅଛୁ। ଖୋଳାରେ ଆମର ବୋଟିଂ ପାଇଁ ବୋଟ୍ ମିଳୁନି। ଆଜି ଯେହେତୁ ସଣ୍ଡେ ଅଛି, ତାପରେ ଏଇଖିଣା ପିକନିକ୍ ଟାଇମ୍, ପୁରା ସ୍କୁଲ ପିଲା ଆଉ ବାହାର ପିଲାମାନେ ପୁରା ଜାମ୍ ଏଠି। ଟୋଟାଲ ମିଳୁନି, ବୋଟିଂ ମିଳୁନି। ସମସ୍ତଙ୍କୁ ରିକ୍ୱେଷ୍ଟ କରିସାରିଲୁଣୁ। ସଲିମ ବାବୁ ଟିକେ ମାନେ ଟେନସନ୍ ଅଛନ୍ତି। ସଲିମ ବାବୁଙ୍କର ଜଣେ ଚିହ୍ନା ପରିଚୟ ଲୋକ ଥିଲେ, ତ ସିଏ ଆମକୁ କହିଥିଲେ ବୋଟିଂ ବ୍ୟବସ୍ଥା। ପିକନିକ୍ ପାଇଁ କେତେ ଭିଡ଼ ଏଠି ସବୁ। ତ କ'ଣ କରିବା, ବୋଟ୍ଟା ମିଳୁନି, ପୁରା ଭିଡ଼ ଅଛନ୍ତି ସମସ୍ତେ। ଦେଖିବା କେମିତି କ'ଣ ଯିବା। ଆ ଭିତରେ ଏଣ୍ଟ୍ରି କରିବାକୁ ହବ ଆଉ ବୋଟିଂ ପାଇଁ ଆ ଭିତରେ ଏଣ୍ଟ୍ରି। ଖୋଳା ପ୍ରାଇଭେଟ ବୋଟ୍ ଆସୋସିଏସନ୍। କେତେ କେତେ ଜଣ ଯାଇ ହେବ ଗୋଟେ ବୋଟ୍? 25 ଜଣ ନାଇଁ? ଆଉ ସେ ଯେଉଁ ଫର୍ମଟା କ'ଣ ପାଇଁ?
ଗଭର୍ଣ୍ଣମେଣ୍ଟର ଏଣ୍ଟ୍ରି ଟିକେଟ୍ କଟା ହବ।
ସିଗ୍ନେଚର ହବ ସମସ୍ତଙ୍କ ନା?
ହଁ, ଏଟା ଆଧାର ଦେବେ, ଆଡ୍ରେସ୍ ଦେବେ, ଏଟା ଗଭର୍ଣ୍ଣମେଣ୍ଟ ଟିକେଟ୍ ହବ।
ଆଚ୍ଛା, ଆମର ଫାଇନାଲି ବୋଟିଂ ପାଇଁ ଆମର ପରମିସନ୍ ମିଳିଯାଇଛି, ବୋଟ୍ ମିଳିଯାଇଛି। ଏଠି କ'ଣ ଗୋଟେ ଫର୍ମ ଦେଇଛନ୍ତି, ସେଇଟା ସାଇନ୍ ଫାଇନ୍ ମାରିବା ପାଇଁ ପଡ଼ିବ। ବୋଟ୍ ସବୁ ଲାଗିଯାଇଛି। ଏଇଠୁ ଆମେ ବସିକି ବୋଟିଂରେ ଭିତରକନିକା ଭିତରକୁ ଆମେ ଯିବୁ। ଦେଖନ୍ତୁ, ଲୋକମାନେ ସବୁ କେମିତି ଭିଡ଼ ଅଛନ୍ତି। ବହୁତ ସାରା ବୋଟ୍ ସବୁ ଏଇଠୁ ସବୁ ଯାଉଛି। ଏଇଠୁ ସମସ୍ତେ ଯାଉଛନ୍ତି। ଆଉ ଏଇଠି ସବୁ ବୋଟ୍ ସବୁ ଲାଗିଛି। ଦେଖନ୍ତୁ କେମିତି ନଜାରାଟା ଅଛି, ପୁରା ମାଟିଆ ମାଟିଆ ପାଣି। ଏଇଟା ଆମର ସବୁ ସାଙ୍ଗମାନେ ସବୁ ଚଢ଼ିକି ଗଲେଣି ଉପରକୁ ବୋଟିଂରେ। ଉପରକୁ ଯିବା। ଏଇଠି ସବୁ ବୋଟ୍ ସବୁ ଯାଉଛି। ଆଉ କାଇଁ କୁମ୍ଭୀର କାଇଁ? ଓ ହଁ, ସେପଟେ ଶୋଇଛି ନାଇଁ? ଦୀପୁନ, ଦେଖ କୁମ୍ଭୀର ଦେଖ ଦୀପୁନି। ଓ, ସେଇଠି ଶୋଇଛି ଦେଖ ନା, ପୁରା ସେଇଠି ଶୋଇଛି, ପୁରା ବହୁତ ବଡ଼ କୁମ୍ଭୀର। ଏଇଠି ସବୁ ବୋଟ୍ ଗୁଡ଼ା ଯାଉଛି ସବୁ ଭିତରକୁ। ଆଉ ଏଇଟା ବୋଟିଂ ପଏଣ୍ଟଟା। ବହୁତ ସାରା ବୋଟ୍ ପୁରା ଲାଗିଛି ଏଠି। ଏ ଟୁଟୁ ଯାଇ ଭିତରୁ ଆସିଲାଣି। ଭିତର ନଜାରାଟା ଟିକେ ଦେଖେଇ ଦଉଛି କେମିତି ଅଛି। ଏପଟେ ଆମର ସଲିମ ବାବୁ ଆଉ ଏପଟେ ବାବୁ ବାବୁ। ଏଇଟା ଭିତରଟା ଗୋଟେ କ୍ୟାବିନ୍ ଭଳିଆ ହେଇଛି, ଦେଖନ୍ତୁ କେମିତି ଅଛି। ପୁରା ଚେୟାର ପଡ଼ିଛି, ପୁରା ବସ୍ ଭଳିଆ, ବସ୍ ଭଳିଆ ଚେୟାର ପଡ଼ିଛି ଏଠି। ବର୍ତ୍ତମାନ ଏମିତି ବସିବା, ବସିକି ବାହାର ନଜାରାଟା। କୁମ୍ଭୀର ଦେଖିଲୁ ନା ଦେଖିନୁ? କୁମ୍ଭୀର ଦେଖିନୁ? ଆବେ କୁମ୍ଭୀର ସେଇଠି ଶୋଇଛି ଦେଖୁନୁ? ଓ ହେଇ ସେଇ ସିଧାରେ।
साला कुम्भीर अभी यहाँ सोया।
यहाँ सोया है अभी कुम्भीर। ସବୁ ବୋଟିଂ ସବୁ ଯାଉଛି।
ଜୁମ୍ କରି ଟିକେ ଦେଖା ସେ କୁମ୍ଭୀରଟାକୁ।
ଏଇ ଆମର ଏପଟେ ବୋଟ୍ ଡ୍ରାଇଭର ଏପଟେ ବସିଗଲେଣି ଏଠି ବୋଟିଂ ପାଇଁ। ଏଇଟା ଷ୍ଟିଅରିଂଟା। କୁମ୍ଭୀର ଦେଖିବା, ହରିଣ ବି ଅଛନ୍ତି, ହରିଣ ସବୁ ଦେଖିବା କଣ କେମିତି ହଉଛି। ପୁରା ଆଗକୁ ମସ୍ତ ମସ୍ତ ଭିଉ ଅଛି। ପୁରା ଏଇଗୁଡ଼ା ପୁରା ସବୁ ଗଛ ଗୁଡ଼ା ସବୁ ଲାଗିକି ରହିଛି। ପୁରା ନଜାରାଟା ପୁରା ମାନେ ଅଲଗା ପ୍ରକାର ପୁରା। ଆପଣମାନେ ଭିତରକୁ ନେଇ ଆସନ୍ତୁ, ଏନ୍ଜୟମେଣ୍ଟ କରନ୍ତୁ। ଏଇନା ଶୀତ ଦିନ ଅଛି, ପୁରା ଦେଖିବେ, ପୁରା ମସ୍ତ ଲାଗିବ ପୁରା। ସେ ପଛପଟେ ବୋଟ୍ ବି ଆସୁଛି ସବୁ, ପଛପଟେ ଆସୁଛି କେମିତି ଦେଖନ୍ତୁ, ପୁରା ମସ୍ତ, ପୁରା ଅଲଗା ପ୍ରକାର, ପୁରା ଅଲଗା ପ୍ରକାର ପୁରା ନଜାରା, ପୁରା ମସ୍ତ ଲାଗୁଛି। ପୁରା ବୋବାଲ ହବ ଆଜି। ଆଉ ଏଇଠି ଦେଖନ୍ତୁ କେତେ ଗୁଡ଼ା ହରିଣ, ତିନି ଚାରୋଟି ପୁରା ହରିଣ ଏଠି। ପୁରା ବ୍ରିଜ୍ ଭିତରେ ଏବେ ପୁରା ଏଣ୍ଟ୍ରି କରିବ ବୋଟଟା। ଯେମିତି ସବୁ ବୋଟରେ ସମସ୍ତେ ବସିଛନ୍ତି, ପୁରା ବ୍ରିଜ୍ ଭିତରେ ଏମିତି ଆମର ଏଣ୍ଟ୍ରି କରିବ। ଆଉ ପୁରା ମସ୍ତ ଲାଗୁଛି। ପୁରା ବ୍ରିଜଟା ପୁରା ପାଖରେ ଗଲା, ମାନେ ବହୁତ ପାଖରେ ଗଲା। ବୋଟରୁ 1 ଫୁଟ କି 2 ଫୁଟ ଉପରେ ଆମର ବ୍ରିଜଟା ପୁରା ଗଲା। ସେପଟେ ଆହୁରି ଆମ ପଛରେ ଆହୁରି ସବୁ ବୋଟ ବି ଆସିଛି। ଭାଇନା, ଏଟା ଖୋଳା କ'ଣ ହେଇଛି ନା?
ଏଟା ଆଜ୍ଞା ବ୍ରାହ୍ମଣୀ ବୈତରଣୀ ସଙ୍ଗମ ସ୍ଥଳରୁ କନିକା ରଜା ଶୈଳେନ୍ଦ୍ର ନାରାୟଣ ଭଞ୍ଜଦେବ ଏଇଟାକୁ ଖୋଲି ଦେଇଥିଲେ।
ଆଚ୍ଛା ଆଚ୍ଛା
ଶିକାର କରିବାକୁ ଯାଉଥିଲେ, ମନ୍ଦିରକୁ ବି ଯାଉଥିଲେ।
ଶିକାର କ'ଣ କରୁଥିଲେ?
ଶିକାର, ହରିଣ ଶିକାର କରୁଥିଲେ ସେତେବେଳେ ରଜାଙ୍କ ଏରିଆ ଥିଲା ନା।
ଆଚ୍ଛା, ମୃଗ।
ଆଜ୍ଞା, କନିକା ରାଜାର ଏରିଆ ଥିବାରୁ ଯେତେବେଳେ କନିକା ରାଜା ଏରିଆ ଇଏ ହେଇଗଲା, ଡିମଲିଶ ହେଇଗଲା, ତାପରେ ଡିପାର୍ଟମେଣ୍ଟ, ଫରେଷ୍ଟ ଡିପାର୍ଟମେଣ୍ଟକୁ ହ୍ୟାଣ୍ଡ ଓଭର ହେଇଗଲା ଇଏ ଜଙ୍ଗଲ ଆଉ କଣ।
ଆଚ୍ଛା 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 ଆଚ୍ଛା
ହଁ, ଏଇଟା 1998 ମସିହାରୁ ଜାତୀୟ ଉଦ୍ୟାନ ମାନ୍ୟତା ପାଇଛି।
ଆଚ୍ଛା ଆଚ୍ଛା
ହଁ, ୟା ପରେ ୟା ଭିତରେ ସବୁ ରେଷ୍ଟ୍ରିକ୍ସନ ଚାଲିଛି। କୌଣସି ଲୋକ ୟା ଭିତରେ ଅବାଧ ଶିକାର କରିପାରିବନି, ପଶି ପାରିବେନି, ଜାଲ ମାରି ପାରିବେନି। ଏଟା ଭିତରକ ନ୍ୟାସନାଲ ପାର୍କର ଯୋଉ ମାନ୍ୟତା ଯୋଗୁଁ ସେ ଯାଇପାରୁନି ଆଉ।
ଆଚ୍ଛା, ଏଇ କୁମ୍ଭୀର, କୁମ୍ଭୀର ଦେଖନ୍ତୁ, କୁମ୍ଭୀର ଗୋଟେ ହେଇ ସେଇଠି ଶୋଇଛି। ପୁରା ବିରାଟ ବଡ଼ କୁମ୍ଭୀର ପୁରା ସେଇଠି ଶୋଇକି ରହିଛି ପୁରା।
ବଡ଼ ନଦୀ ପଳେଇଗଲା ଆମର।
କୁମ୍ଭୀର ଗଣନା ଫଣନା ଏବେ ହେଇଥିଲା କି କିଛି?
ନା, ହବ ଆଗକୁ ଆଜ୍ଞା ହବ। ଆମେ ଜାନୁଆରୀରେ କୁମ୍ଭୀର ଗଣନା କରାଯିବ।
ଆଚ୍ଛା, ବର୍ତ୍ତମାନ ଏବେ କେତେ ନିହାତି କୁମ୍ଭୀର ଥିବେ କଣ?
କୁମ୍ଭୀର ଆଜ୍ଞା ଆମର ଆଗ ଥର ଆର ବର୍ଷ ଗଣନା ଅନୁସାରେ 1826 ଅଛନ୍ତି କୁମ୍ଭୀର।
ଆଚ୍ଛା ଆଚ୍ଛା, ଏଠି ଆଉ କ'ଣ ସବୁ ଦେଖିବା ପାଇଁ ମିଳିବ ସବୁ?
ଏଠି ଆଜ୍ଞା ହରିଣ ଦେଖିପାରିବେ, ବାରହା ଦେଖିବେ, ରାତି ଟାଇମରେ ଝିଙ୍କ ଦେଖିବେ, ସାପ ଦେଖିପାରିବେ। ଝିଙ୍କ ଏସବୁ ଦେଖିବାକୁ ମିଳିବ ରାତି ଟାଇମ। ଏବଂ ଶୀତ ଦିନେ ସାଧାରଣତଃ ମେନଲି ଆପଣ ଭଲ ଦେଖିବାକୁ ପାଇବେ।
ଶୀତ ଦିନ ନାଇଁ?
ଶୀତ ଦିନରେ କୁମ୍ଭୀରଙ୍କର ବେଶୀ ଇଏ ରହିବ। ସେମାନେ ଯେହେତୁ ସେମାନେ କୋଲ୍ଡ ବ୍ଲଡ, ସେମାନେ ଖରା ସହିବେନି କି ଶୀତ ସହିବେନି।
ଆଚ୍ଛା ଆଚ୍ଛା
ବାଧ୍ୟ ହେଇକି ସେମାନେ ଉପରେ ପଡ଼ିବେ ଯୋଉ ଖରା ଖାଇବା ପାଇଁ।
ଉପରକୁ ଆସିବେ ଆଉ କଣ।
ଆଚ୍ଛା, ଆମେ ଏବେ ଯୋଉ ବୁଲିବା, କ'ଣ କ'ଣ ବୁଲିବା ଏବେ?
ଆମେ ବର୍ତ୍ତମାନ ଯିବା କୋଉଠି ନା, ଆମେ ଯିବା କୋଉଠି ନା, ଆମେ ବର୍ତ୍ତମାନ ଯାଇକି ଆମର ଯୋଉ ସ୍କିମ୍ କି ଯିବା। ସେଠି ଆମର ଦେଖିବା, ମ୍ୟୁଜିୟମ ଦେଖିବା। ଧଳା କୁମ୍ଭୀର ଦେଖିବା। ଆପଣଙ୍କର ଧଳା କୁମ୍ଭୀର ଦେଖିବେ।
ହୁଁ ହୁଁ ହୁଁ। ଓ, ଆଉ ଗୋଟେ ପୁରା ବହୁତ ଦୂରରେ, ଆଉ ଗୋଟେ ବହୁତ ଦୂରରେ ପୁରା କୁମ୍ଭୀର। ବର୍ତ୍ତମାନ ଆମର ବିସ୍କେଟ ଖିଆ ଚାଲିଛି।
ସମସ୍ତଙ୍କ ଆଶୀର୍ବାଦ, ତମମାନଙ୍କର ଆଶୀର୍ବାଦ ନାହିଁ।
ଟିକେ ବୁଲାବୁଲି କରି ଟିକେ ବିସ୍କେଟ ଖିଆ ଚାଲିଛି। ଆଉ ବୋଟ ଭିତରେ ଟିକେ ବିସ୍କେଟ ଫିସ୍କେଟ ଖିଆ ହଉଛି, ତାପରେ କୁମ୍ଭୀର ଟିକେ ଟିକେ ଦେଖା ଯାଉଛି। ଆଉ ସଲିମ, ତା ଭିତରେ ବୁଲୁଛୁ, କ'ଣ କେମିତି ତୋର ଏକ୍ସପିରିଏନ୍ସଟା?
ଛୁଆମାନେ ଅଛନ୍ତି, ଯୋଉମାନେ ବଡ ହେଇନାହାନ୍ତି, ସେ ବହୁତ ନିରୀହ ବାଗିଆ ଶୋଇଛନ୍ତି। କିଛି କାମ ତାଙ୍କର ନାହିଁ, ଖାଇକି ଶୋଇଯାଇଛନ୍ତି।
ଆଉ କେତେଟା କେତେଟା କୁମ୍ଭୀର ଦେଖି ସାରିଲୁଣି ଏପର୍ଯ୍ୟନ୍ତ?
କାଉଣ୍ଟ କରିବାକୁ ପଡିବ। ଚାରି, ଚାରି, ଚାରି।
ଚାରି ନାହିଁ, ଅଧିକା, 6ରୁ 7ଟା କୁମ୍ଭୀର ଦେଖି ସାରିଲୁଣି।
ଆଜ୍ଞା, ନିଶ୍ଚିତ।
ଛୋଟ ଛୋଟ କୁମ୍ଭୀର ଥିଲା, ଛୋଟ ଛୁଆ ବି ଥିଲେ ସବୁ। ଏପଟେ ଆଉ ଗୋଟେ କୁମ୍ଭୀର ବି ଆମର ଚାଲିଛି। ଏ ସରି, ଆମର ଆଉ ଗୋଟେ ବୋଟ ଚାଲିଛି। ଆଉ ଏପଟେ ଆମର ଟୁଟୁ ଟୁଟୁ, ସେପଟେ ବାପୁ, ଏପଟେ ଟିପୁନି, ଆଉ ଏମିତି ଆମର ଚାଲିଛି। ଓ ମାଇ ଗଡ୍, କେତେ ବଡ କୁମ୍ଭୀର! ସଲିମ, ଏଟା କେତେ ବଡ ହବ କହ, ତୁ କହ। ପୁରା ମାନେ 30 ଫୁଟ ଭଳିଆ ହବ ବେ।
ଲକି ପଏଣ୍ଟ।
ପୁରା ମାନେ ବିରାଟ ବଡ କୁମ୍ଭୀର, ମାନେ ମୁଁ ଏମିତି କୁମ୍ଭୀର କେବେ ଦେଖିନି। 30 ଫୁଟ ଭଳିଆ ଲମ୍ବା ହବ, ପୁରା ବିରାଟ ବଡ, ବିରାଟ ବଡ ଏଟା।
10,000 ଖଣ୍ଡେ ଖାଇଦବ ସିଏ।
ହଁ, ଆଉ ଗୋଟେ ଏପଟେ ହେଇ ଶୋଇଛି।
ତିନିଟା ମଣିଷ ଖାଇଦବ ସିଏ।
ପୁରା 15ରୁ 18 ଫୁଟ ଭଳିଆ ହବ ଲମ୍ବା, ପୁରା 15ରୁ 18 ଫୁଟ ଲମ୍ବା। ସେଠି ପୁରା ଶୋଇଛି। ଆଉ ଆମର ଯେତେବେଳେ ଫାଷ୍ଟ ଆସିଲା, କହିଲା ଏତେ ଛୋଟ ବୋଟରେ ମୁଁ ଯିବିନି, ମତେ ଡର ଲାଗୁଛି। ଏବେ କ'ଣ କେମିତି ଲାଗୁଛି କହ?
ଯେତେବେଳେ ଆସିଲି, ଗୋଟେ ଦେଖିଲି ଗୋଟେ ଛୋଟିଆ ବୋଟଟା ଥିଲା। ସେ ଯୋଉ କାତ ମାରିକି ଯାଆନ୍ତି ଯୋଉ ଭଳିଆ ବୋଟ, ସେଇ ଭଳିଆ ବୋଟ ଥିଲା।
ଆଉ ଗୋଟେ ସେପଟେ ଶୋଇଛି, ଆଉ ଗୋଟେ କୁମ୍ଭୀର ଶୋଇଛି। ଏବେ କେମିତି ଲାଗୁଛି?
ଏବେ ଲାଗୁଛି ବଡ ବୋଟଟା ଅଛି, ଆରାମସେ ଆସିପାରିବେ, ବୁଲି ପାରିବେ। ପର୍ଯ୍ୟଟନ ସ୍ଥଳୀ ପୁରା ବହୁତ ଆନନ୍ଦ ଖୁସିରେ ମଜାରେ ଯାହା ବି ଇଚ୍ଛା ଅଛି ସମ୍ପୂର୍ଣ୍ଣ ପୂରଣ କରିପାରିବେ ଆପଣମାନେ।
ପୁରା ମସ୍ତ ଲାଗୁଛି।
ଆସନ୍ତୁ, କେନ୍ଦ୍ରାପଡ଼ା ରାଜକନିକା ଭିତରକନିକା ଆସନ୍ତୁ, ଡାଙ୍ଗମାଳ।
ଭିତରକନିକା। ଡାଙ୍ଗମାଳ।
ଭିତରକନିକା ଆସନ୍ତୁ, ଆସିକି ବୁଲିକି ଥରେ ଏନ୍ଜୟ କରି ଯାଆନ୍ତୁ।
ଆମେ ଆସିକି ପହଞ୍ଚି ଗଲୁ। ଏଇଟା ହେଉଛି ଏଇଠୁ ବୋଟିଂ ପଏଣ୍ଟଟା, ତା ଭିତରେ ଅଛି ଆମର ମ୍ୟୁଜିୟମଟା। ମ୍ୟୁଜିୟମ ଭିତରେ ବୁଲାବୁଲି କରିକି ଆସିଲା ପରେ ପୁଣି ଆଉ ଗୋଟେ ପଏଣ୍ଟକୁ ଆମକୁ ନେବେ ହେଲା। ଏଇଠି ସବୁ ଦେଖନ୍ତୁ, କେତେ ବଡ଼ଟା ପୁରା ଏଇଠି ଶୋଇଛି ପୁରା ପାଖରେ। ଆଉ ଆମର ଆସିକି ବୋଟଟା ଲାଗିଗଲା ବୋଟିଂ ପଏଣ୍ଟରେ। ଆମେ ଏଇଠୁ ଏଇଖିଣା ମ୍ୟୁଜିୟମ ଭିତରକୁ ଯିବୁ। ପାଖରେ ପାଇଗଲୁ ଫାଷ୍ଟ ମଙ୍କି। ମଙ୍କି ତାଙ୍କର ସବୁ ଖାଉଛନ୍ତି ବିସ୍କେଟ୍ ଆଉ ଚିପ୍ସ ସବୁ ଖାଉଛନ୍ତି ଏପଟେ। ଭିତରକନିକା ନ୍ୟାସନାଲ୍ ପାର୍କ, ଆମେ ଏବେ ଏଣ୍ଟ୍ରି କଲୁ ଭିତରକୁ। ଏଇଠି ବ୍ୟାଟେରୀ ଗାଡ଼ି ଅଛି, ବ୍ୟାଟେରୀ ଗାଡ଼ିରେ ବି ବସିକି ବୁଲି ପାରିବେ। ମାଙ୍କଡ଼ ମାନେ ଏଠି ବସିଛନ୍ତି ଦେଖନ୍ତୁ। ଏଇଟା ଆମର ହେଲା ଉଡେନ୍ ସ୍କାଏ ୱାଲ୍କ, ମାନେ କାଠର ପୋଲଟା ବନା ହେଇଛି ଗଛ ଉପରେ। ଦେଖନ୍ତୁ କୋଉ ଭଳିଆ ହେଇଛି, ପୁରା ପୁରା ଗଛର ଉପରେ ଏଇଟା ଗୋଟେ କାଠର ଗୋଟେ ପୋଲ, ଗୋଟେ କାଠର ପୋଲ। ଏଠି ଆମର ବାପି ବାବୁ, ଏଠି ସଲିମ ବାବୁ, ଏଠି ଟିକେ ଫଟୋ ସୁଟ୍ ବର୍ତ୍ତମାନ ଚାଲିଛି। ପୁରା ମସ୍ତ ନଜାରା ଦେଖନ୍ତୁ କେମିତି ସ୍ଲୋପ୍ ହେଇଛି। ଏଇଟା ଦେଖନ୍ତୁ, ଏଇଟା ପୁରା ଟପ୍ ଭ୍ୟୁରେ ମୁଁ ଅଛି ବର୍ତ୍ତମାନ। ହାଇଟ୍ଟା କେତେ ଅଛି? ହାଇଟ୍ଟା ମିନିମମ୍ 30ରୁ 40 ଫୁଟ ଏଇଟା ଅଛି ବର୍ତ୍ତମାନ। ଏଇଠି ପୁରା ଷ୍ଟେପ୍ ବନା ହେଇଛି ତଳକୁ ଯିବା ପାଇଁ। ଏଠି ଆମର ସଲିମ ବାବୁ ଏଠି ଫଟୋ ପୋଜ୍ ପାଇଁ ପୁରା ରେଡ଼ି ହେଇକି ରହିଛନ୍ତି ବର୍ତ୍ତମାନ। ମୋତେ କହୁଛନ୍ତି ଗୋଟେ ଫଟୋ ଉଠାଇବା ପାଇଁ, ଫଟୋ ନେଇଯିବା। ଆଉ ଆମେ ଆସିକି ପହଞ୍ଚି ଗଲୁଣୁ ମ୍ୟୁଜିୟମ୍ ପାଖରେ। ଏଇପଟେ ଏମିତି ସବୁ ଅଛି। ଏଇଟା ହେଉଛି ସଂଗ୍ରହାଳୟଟା। ଦେଖିବା ତା ଭିତରେ ସବୁ କ'ଣ ଅଛି। ଆଉ ଦେଖିବା ଏଇଠି ସବୁ କ'ଣ ଅଛି। ଓଇ କୁମ୍ଭୀର, କୁମ୍ଭୀର, ହଁ ଅଛି, ଅଛି, ଅଛି। ଏଇଠି ଗୋଟେ କୁମ୍ଭୀର ଶୋଇଛି। ଏଇଗୁଡ଼ା ସବୁ ସବୁ ବ୍ରିଡ଼ର ଅଲଗା ଅଲଗା ସବୁ କେମିତି ସବୁ କୁମ୍ଭୀର ଅଛନ୍ତି ସବୁ ତା ନାଁ ଲେଖା ହେଇଛି। ଏଇପଟେ ପୁରା ପାଖ ହବ, ନିୟରେଷ୍ଟ। ଏଇଠି ପୁରା ଶୋଇଛି।
ଏ କାଠୁଟା ବେ।
ଏଟା କାଠୁଟା ପୁରା, ମାନେ ବହୁତ ଗୁଡ଼ା ଶୋଇଛନ୍ତି ଗୁଡ଼ା। ହଁ, ଏଇଠି ଦେଖୁନୁ, ଏଇଠି ଦେଖି, ଏଇଠି ଦେଖିନି କେତେ କୁମ୍ଭୀର, ପ୍ରବଳ ନାହିଁ? ହଁ, ପୁରା ପ୍ରବଳ କୁମ୍ଭୀର।
ରହୁନାହାନ୍ତି ଟୋଟାଲି।
ସବୁ ଶୋଇଛନ୍ତି, ଖରା ଖାଉଛନ୍ତି ଏମାନେ ସବୁ। ସବୁ ଖରା ଖାଉଛନ୍ତି।
ତା ଉପରେ।
ପୁରା ପହଁରୁଛନ୍ତି, ଛୋଟ ଛୋଟ କୁମ୍ଭୀର ଗୁଡ଼ା ପୁରା ପହଁରୁଛନ୍ତି, ଦେଖନ୍ତୁ କେମିତି। ଆହୁରି କେତେ ଗୁଡ଼ା ସବୁ ଶୋଇଛନ୍ତି ସବୁ, ବହୁତ ଗୁଡ଼ା କୁମ୍ଭୀର। ଦୁଇଟା ପହଁରୁଛନ୍ତି।
ଚଢି ପାରୁନି ନା।
ଚଢୁଛି ଉପରକୁ ନାହିଁ।
ଶୋଇଲା ଆଉ ପେଟେଇଲା।
ଏଇଟା ହେଉଛି ମ୍ୟୁଜିୟମଟା। ଦେଖିବା ମ୍ୟୁଜିୟମ ଭିତରେ ସବୁ କ'ଣ ଅଛି। ଏଇଟା କୁମ୍ଭୀରର ସବୁ ସ୍କେଲିଟନ୍ ଗୁଡ଼ା ଦେଖନ୍ତୁ କେମିତି ସବୁ ଅଛି। Do not touch. ଏଇଟା ସବୁ କୁମ୍ଭୀରର ସ୍କେଲିଟନ୍। ଏଇଟା ସବୁ ମାଛ ଆଉ ଏପଟେ କଇଁଛ। 25 ଫୁଟ ହବ ସ୍କେଲିଟନ୍ଟା। ଆମେ ସବୁ ବୁଲାବୁଲି କରିକି ବର୍ତ୍ତମାନ ଟାଇମ୍ ହେଇଗଲାଣି ଆସିକି 2ଟା। ଆମେ ବର୍ତ୍ତମାନ ଖାଇବା ହୋଟେଲ କ୍ରୋକୋଡାଇଲ୍ କୁଇନ୍। ସଲିମ ଆସି ବସିଗଲାଣି ଏଠି।
ଆରେ, ବ୍ୟାଗଟା କଲେ କଣ କହିଲୁ? ବ୍ୟାଗ ରଖିବୁ ଫ୍ରଡ୍ ହେଲା।
ଆମେ ବର୍ତ୍ତମାନ ଭିତରକନିକାରୁ ବାହାରକୁ ଆସିକି ଏଇଟା ନଦୀର ମୁହାଣରେ ଆମେ ଆସି ପହଞ୍ଚି ସାରିଛୁ। ଏଇପଟେ ଲେଫ୍ଟରୁ ହେଉଛି ବ୍ରାହ୍ମଣୀ ଆଉ ଖରସ୍ରୋତା। ଏଇପଟେ କି ନଦୀ କହିଲେ? ଏପଟେ ହେଲା ବୈତରଣୀ। ଏଇଟା ହେଲା ବ୍ରାହ୍ମଣୀ ଆଉ ଖରସ୍ରୋତା। ସନ୍ଧ୍ୟା ହେବାକୁ ବସିଲାଣି, ସୂର୍ଯ୍ୟ ଆସ୍ତେ ଆସ୍ତେ ବୁଡ଼ିଲେଣି। ଟାଇମ୍ ଆସି 3ଟା 44।
ବୈତରଣୀ ଶାଖା, ଇଏ ହେଲା ବ୍ରାହ୍ମଣୀ ଖରସ୍ରୋତାର ଶାଖା।
ପୁରା ନା ପୁରା ମହାନଦୀ ଭଳିଆ ପୁରା ଚଉଡ଼ା, ପୁରା ବିରାଟ ବଡ଼।
ପୁରା ଗଲେ ରାଜୁର।